ସେ ଧୋତି କ'ଣ ଆଜ୍ଞା ଉଠେଇ ହେବନି?
ନାଇଁ, ଧୋତି ଉଠେଇବନି, କାହିଁକିନା ପାଗଳ ବାବାଙ୍କ ଶ୍ରୀମୁଖ ବାଣୀ ଅଛି ଯେ ଧୋତି ଯାହାର ଭକ୍ତି ଅଛି ତ ସିଏ ଧୋତି ପିନ୍ଧିକି ଆସିବେ, ଯାହାର ଭକ୍ତି ନାହିଁ ସେ ନ ଆସିପାରନ୍ତି। ତ କାଳିଆବୋଦାରେ 12 ହାତରେ ଖଣ୍ଡା ବାହାରିବ ସେ ବି ଲେଖା ଅଛି। ତ ସିଏ ବି କ୍ରମେ କ୍ରମେ ଘଟି ଘଟି ଯିବ, ଆଗକୁ କେବେ ହେବ ଆମେ ଜାଣିନୁ। କାହିଁକିନା ପୁରୁଣା ଲୋକମାନେ କେତେଟା ସବୁ କଥା ଉଠେଇ ଦେଇଛନ୍ତି ଯେ କାଳିଆବୋଦାରେ ବାବାଜୀମାନେ ହାଣି ଦେଉଛନ୍ତି, ବାଡ଼ି ଦେଉଛନ୍ତି, ସେଇ ଗୋଟାକୁ ଲୋକ ଟିକେ ଡରି ଯାଇଛନ୍ତି।
ଏମିତି କଳିଯୁଗରେ ସେଦିନ ଗୋଟେ ଗୋଟେ ଅସୁର ଥିଲେ, କଳିଯୁଗରେ ଅନେକ ଅସୁର। ସେଥିପାଇଁ ଅନେକ ଅସୁରକୁ ବଧ କରିବା ପାଇଁ ସେ ମହାପ୍ରଭୁ ଏଠି ବିରାଜମାନ ମାନବ ରୂପରେ, ଗୁରୁ ରୂପରେ ଅଛନ୍ତି। କାରଣ ଏଠି ଆସି ପହଞ୍ଚିଲା ବେଳକୁ ମେଛ ନଥିବେ, ମେଛ ସେ ସବୁ ପୂର୍ବରୁ ତାଙ୍କ ତାଙ୍କ ଭିତରେ ବାଡ଼େ।
ମ୍ଲେଚ୍ଛମାନଙ୍କ ସାର ହେଇଯାଉଛି।
ଯେତେବେଳେ ଅସୁରମାନଙ୍କର ଉତ୍ପାତ ବଢ଼ିଛି, ସେତେବେଳେ ଦେବତାମାନେ କରିନାହାନ୍ତି, ସେତେବେଳେ ଠାକୁରାଣୀମାନେ ହିଁ କରିଛନ୍ତି। ଦୁର୍ଗା ରୂପରେ, କାଳୀ ରୂପରେ, ଏସବୁ ଠାକୁରାଣୀ। ଲୋକଙ୍କର ଦୋଷ ନୁହେଁ, ମାଳିକାରେ ଲେଖା ହେଇଛି, ଯାହାଟା ଭଗବାନ କହିଛନ୍ତି, ଲେଖିଛନ୍ତି, ତାହା ଲୋକମାନେ କରୁଛନ୍ତି। ଇଏ କଲା ସିଏ କଲା ନୁହଁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର,
ନା, ଆପଣଙ୍କ ନାଁଟା?
ମୋ ନାଁ କୋକନ ନା।
ଆଜ୍ଞା, ଆପଣ ଏଇଠି କାଳିଆବୋଦାରେ ହେଉଛନ୍ତି ପୂଜକ।
ଆଜ୍ଞା,
ଆଚ୍ଛା, ଏଠି କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ଏଠି ରହିଲିଣି 1996 ମସିହାରୁ ସେବାରେ ଅଛି, କିନ୍ତୁ ମୋର ଜନ୍ମ ଏଇଠି।
ଆଜ୍ଞା।
ଆମର ବାପା, ବଡ଼ ବାପା, ଜେଜେବାପା ସବୁ ଏଇଠି ସେବା କରୁଥିଲେ। ତ ଚାରି ପୁରୁଷ ହେଇଗଲାଣି ଆମର ଏଇଠି ସେବା କରୁଛୁ।
ଆଜ୍ଞା, ଇଏ ହେଉଛି ଗୁରୁକ୍ଷେତ୍ର ଆଜ୍ଞା।
ଆଜ୍ଞା।
ଏ ଜଗନ୍ନାଥ ପୁରୀ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଗୁରୁକ୍ଷେତ୍ର।
ଆଜ୍ଞା। ଆଜ୍ଞା।
ହରିୟାଣା ହେଉଛି କୁରୁକ୍ଷେତ୍ର।
ଆଜ୍ଞା।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ହେଉଛି, ସେଟା ହେଉଛି କ'ଣ ନା ପଦ୍ମବନ କ୍ଷେତ୍ର।
ଆଜ୍ଞା।
ନା ଏ ସ୍ଥାନରେ ଅନେକ ପ୍ରକାର ଘଟଣାମାନ ଘଟିବ, ମାଳିକାକାର ମାନେ ଲେଖିଛନ୍ତି। ତେଣୁ ଇଏ ହେଉଛି ଗୁରୁକ୍ଷେତ୍ର।
ଆଜ୍ଞା। ଆଜ୍ଞା।
ତେଣୁ 24ରୁ ଯାହା କହୁଛନ୍ତି ବାସ୍ତବ ନିରାଟ ସତ୍ୟ ଯେ 24ରୁ ଅନେକ ପ୍ରକାର ଘଟଣାମାନ ଘଟିବ, ଏ ଦେଖାଯାଉ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏ କ୍ଷେତ୍ରରେ କ'ଣ ଘଟଣାମାନ ଘଟିବ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଏ କ୍ଷେତ୍ରର ମାହାତ୍ମ୍ୟ ତ ପୂର୍ବରୁ ତ ବହୁତ ଲୋକ କହିଛନ୍ତି। ଏଇ କ୍ଷେତ୍ର ମାହାତ୍ମ୍ୟ ହେଉଛି ଏ ଯେଉଁ ଗୁରୁକ୍ଷେତ୍ର, ଯାହା ଶ୍ରୀକ୍ଷେତ୍ର ସେଇଆ ଗୁରୁକ୍ଷେତ୍ର। ସେହି ଜଗନ୍ନାଥ ଏଠି ପାଗଳ ରୂପରେ ବିରାଜମାନ ଅଛନ୍ତି। ସେହି ଜଗନ୍ନାଥ ଏଇ କ୍ଷେତ୍ର ଗଢ଼ିଛନ୍ତି। ପାଗଳ ବାବାଙ୍କୁ ଜଗନ୍ନାଥ ରୂପରେ ବସେଇକିନା ଏଠି ଗୁରୁ ରୂପରେ ବସେଇକି ଏଠି ଗୁରୁ ରଥ ଚଲେଇଛନ୍ତି। ମାସକୁ ପରିବର୍ତ୍ତନ କରିକିନା 5 ମାସ ପଛୁଆ କରିକିନା ଏଠି ଯାହା ସବୁ କରିଛନ୍ତି ପାଗଳ ବାବା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହିଁ କରିଛନ୍ତି। ତ ମାହାତ୍ମ୍ୟ ହେଉଛି ଏଇଆ ଯେ ଜଗନ୍ନାଥ ନିଜେ ଏଇଠି ଗୁରୁ ରୂପରେ ବିରାଜମାନ ଅଛନ୍ତି। ଏଇ ଜାଗା ନାଁ ହେଉଛି ଶ୍ରୀକ୍ଷେତ୍ରକୁ ଗୁରୁକ୍ଷେତ୍ର କରାହେଇଛି, ସେଇ ଜଗନ୍ନାଥ ହିଁ କରିଛନ୍ତି। ତ ଗୋଟିଏ ଖାଲି ଧୋତି ଯାହା ଅଛି ସେଇଠୁ, ସେଇ ଯୋଗୁଁ ଲୋକମାନେ ଟିକେ ଆସିବା କମ୍ ଅଛି ଏଠି। ନହେଲେ ନାହିଁ ଯଦି ଆମର ଧୋତି ବି ନଥାନ୍ତା ତ ସେମିତି ପୁରୀ ଭଳିଆ ଲୋକ ଏଇଠି ହୁଅନ୍ତେ।
ଆଚ୍ଛା, ସେ ଧୋତି କ'ଣ ଆଜ୍ଞା ଉଠେଇ ହେବନି?
ନାଇଁ, ଧୋତି ଉଠେଇବନି, କାହିଁକିନା ପାଗଳ ବାବାଙ୍କ ଶ୍ରୀମୁଖ ବାଣୀ ଅଛି ଯେ ଧୋତି ଯାହାର ଭକ୍ତି ଅଛି ତ ସିଏ ଧୋତି ପିନ୍ଧିକି ଆସିବେ, ଯାହାର ଭକ୍ତି ନାହିଁ ସେ ନ ଆସିପାରନ୍ତି। ତ ସେଇଟା ପାଗଳ ବାବାଙ୍କ ମୁଖରୁ ଯେହେତୁ ବାହାରିଛି, ତ ଆମେ ସେଇଟା କାଟିକି କେବେ ଉଠେଇ ପାରିବୁ ନାହିଁ।
ଆଚ୍ଛା ଦେଖନ୍ତୁ, ଏଠି ମାଳିକାରେ ବର୍ଣ୍ଣନା ଅଛି ଯେ ଏଠାରେ ଅନେକ ସାଧୁ ସନ୍ଥ ଭକ୍ତମାନେ ଏ ସ୍ଥାନରେ ଆଜ୍ଞା ପରୀକ୍ଷା ଦେବେ ଏ କାଳିଆବୋଦାରେ।
ଆଜ୍ଞା। ଆଜ୍ଞା।
ତେଣୁ ସମୟ ଆସି ଅତି ନିକଟ ଉପନୀତ ହେଲାଣି।
11।
ତେଣୁ 24ରୁ 29 ବା 30 ଭିତରେ ଅନେକ ଘଟଣାମାନ ଘଟିବ।
ଆଜ୍ଞା। ଘଟିବ।
ଆଉ ସମସ୍ତେ ଜାଣିଥିଲେ ବି ୟାକୁ ପରିପ୍ରକାଶ କରିବାକୁ କେହି ରାଜି ହେଉନାହାନ୍ତି।
ରାଜି ହେଉନାହାନ୍ତି। ଆଜ୍ଞା, ହଁ, ଠିକ୍, ହଁ, ହବ ନିଶ୍ଚୟ।
କାଳେ ହବ ନ ହବ, କିନ୍ତୁ ହବ ନିଶ୍ଚୟ। କିନ୍ତୁ କେହି ବଳି ପଡ଼ିବାକୁ କହନ୍ତି ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ଘଟଣା ହେଲା କଥା। ତେଣୁ ଆମେ ମୂଷା ହେଇକି ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ସମସ୍ତେ ଡରୁଛୁ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ବାସ୍ତବିକ କଥା କ'ଣ କହିବେ ସେ ବିଷୟରେ? ବାସ୍ତବିକ କ'ଣ ଏଇଟା ସତ୍ୟ ନା ମାଳିକା ମିଥ୍ୟା?
ନା, ମାଳିକା ମିଥ୍ୟା କେହି ବି କହିନାହାନ୍ତି କି କେହି କହିପାରିବେନି ମାଳିକା ମିଥ୍ୟା, କାହିଁକିନା ମାଳିକାରେ ଯାହା ଲେଖା ଅଛି କ୍ରମେ କ୍ରମେ ଘଟି ଘଟି ଯାଉଛି, ଆଉ ଲୋକ ଅନୁଭବ ବି କରୁଛନ୍ତି ଯେ ମାଳିକାରେ ଏହା ଲେଖା ଅଛି, ସବୁ ଅନୁଭବ ଲୋକ କଲେଣି, ତ ଘଟିବ ବି। ଆଉ ଯାହା ବି ଲେଖା ଅଛି ସେସବୁ ବି ଘଟିବ। ତ କାଳିଆବୋଦାରେ 12 ହାତରେ ଖଣ୍ଡା ବାହାରିବ ସେ ବି ଲେଖା ଅଛି, ତ ସିଏ ବି କ୍ରମେ କ୍ରମେ ଘଟି ଘଟି ଯିବ, ଆଗକୁ କେବେ ହେବ ଆମେ ଜାଣିନେ, ଆମେ ଦେଖିବା କି ନ ଦେଖିବା ତାହା ବି କହିପାରିବା ନାହିଁ। ତ କ୍ରମେ କେବେ ହେବ ସେଇଟା ସମୟକୁ ଅପେକ୍ଷା କରିବା କଥା। ତ ଆପଣ ଯେଉଁ 24ରୁ 29 ଭିତରେ କହୁଛନ୍ତି ତା ବି ହେଇଥାଇପାରେ କି ଆଗକୁ ଯାଇପାରେ, କିନ୍ତୁ ଘଟିବ ନିଶ୍ଚୟ।
ଏ ଯେଉଁ ପୀଠଟି ଆଜ୍ଞା ଯେତିକି ଶାନ୍ତି ଲାଗୁଛି ମନ ଭିତରେ ଗୋଟିଏ ଲୋକଙ୍କର ସମସ୍ତଙ୍କର କିଛି ପୀଠରେ ଥାଉ କି ନଥାଉ ଗୋଟେ ଡର ଏକଦମ ଓଡ଼ିଶା ସାରା ଲୋକଙ୍କର କାଳିଆବୋଦା ଗୋଟା ନାଁଟା ବି ଗୋଟେ ଭୟଙ୍କର ପ୍ରକାର ଲାଗୁଛି।
ଆଜ୍ଞା। କାଳିଆବୋଦା। ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚୟ।
ତେଣୁ ପୀଠରେ କିଛି ନାହିଁ ସେମିତି, ବହୁତ ଶାନ୍ତି ଲାଗୁଛି ପୀଠରେ, କିନ୍ତୁ ଲୋକ ମନରେ ଡର।
ଆଜ୍ଞା। ହୁଁ ହୁଁ। ଲୋକଙ୍କ ମନରେ ଡର ଯେଉଁ ରହିଯାଇଛି ସେଇଟା ଗୋଟେ ଆଗରୁ ରହିଆସିଛି, କାହିଁକିନା ସେ ସମୟରେ ଯେତେବେଳେ ସବୁ ଆମର ପୂର୍ବରୁ ପାଗଳ ବାବା ଥିବା ଅବସ୍ଥାରେ ଯେଉଁ ମହନ୍ତ ଥିଲେ ବୈରାଗୀ ବାବା, ସେ ସମୟରେ ଟିକେ କେତେଟା ଗଣ୍ଡଗୋଳ ହେଇଯାଇଥିଲା ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ପୋଲିସ ପ୍ରଶାସନ ସାଙ୍ଗରେ। ତ ସେଇ ଗଣ୍ଡଗୋଳକୁ ମନେ ପକେଇକିନା ପୁରୁଣା ଲୋକମାନେ କେତେଟା ସବୁ କଥା ଉଠେଇ ଦେଇଛନ୍ତି ଯେ କାଳିଆବୋଦାରେ ବାବାଜୀମାନେ ହାଣି ଦେଉଛନ୍ତି, ବାଡ଼ି ଦେଉଛନ୍ତି। ସେଇ ଗୋଟାକୁ ଲୋକ ଟିକେ ଡରି ଯାଇଛନ୍ତି। ସେ ପୁରୁଣା ଲୋକମାନେ କେତେଟା ଅଛନ୍ତି ଏବେ ବି ଡରୁଛନ୍ତି ଯେ କାଳିଆବୋଦାରେ ସେ ବାବାଜୀମାନେ ଅଛନ୍ତି, ହାଣି ଦେଉଛନ୍ତି, ବାଡ଼ି ଦେଉଛନ୍ତି। ସେଇ କଥାଟା ରହିଆସିଛି, ନହେଲେ ନାହିଁ ଡର ବୋଲି କିଛି ନାହିଁ। ଲୋକ ଆସୁଛନ୍ତି ଯାଉଛନ୍ତି, କିଛି ଡର ନାହିଁ।
ମୁଁ ଏବେ ବି ଆପଣଙ୍କ ଚ୍ୟାନେଲରେ କହୁଛି, ଗୁରୁକ୍ଷେତ୍ରରେ ଆସିବାକୁ କିଛି ଡର ନାହିଁ। କେବଳ ଆପଣ ଧୋତି ପିନ୍ଧିଲେ, ପୁରୁଷମାନେ ଧୋତି ପିନ୍ଧିଲେ, ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିଲେ, ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଜଣେ ଲୋକ ରାତିରେ ଆସି, ଧର ମନେକର ଦୂରରୁ ଗୋଟା କିଏ ଆସିଛି, ରହିପାରିବ ଏଠି? କୌଣସି
ଚିହ୍ନା ଲୋକ ହେଇଥିଲେ ରଖିବୁ, ନହେଲେ ଅଚିହ୍ନା ଲୋକକୁ ଆମେ ରଖୁନାହୁଁ।
ଅଚିହ୍ନା ଲୋକ ରଖନ୍ତିନି ନା?
ନା,
କିଛି ସେମିତି ଅସୁବିଧା ତ ନାହିଁ ଏଠି ଆସିଲେ? ଧର ରାତିରେ ଧର ଆସି ପହଞ୍ଚିଗଲା, ଧର ଅସୁବିଧାରେ ପଡ଼ିଛି।
ଚିହ୍ନା ଲୋକ କହିଲେ ବା ଚିହ୍ନା ଲୋକ, ଯିଏ ଚିହ୍ନା ଲୋକ ଥିବ ତାକୁ ରଖିବୁ, ଅଚିହ୍ନା ଲୋକକୁ ଆମେ ରଖୁନାହୁଁ।
ଆଚ୍ଛା, ତାହେଲେ ଦେଖନ୍ତୁ ଆଜ୍ଞା, କାଳିଆବୋଦା ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠାର ବିଷୟ।
ଆଜ୍ଞା
ଏଠି ଅନେକ ଦେବାଦେବୀଙ୍କ ମନ୍ଦିର ଅଛି, ଖାସ କରିକି ଶକ୍ତିପୀଠ, ମାଆଙ୍କ ମନ୍ଦିର ବା ମାଆଙ୍କ ବିଗ୍ରହ ଅନେକ ଅଛି।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଏ ମାଆଙ୍କ ବିଗ୍ରହ ଅନେକ ରହିବାର କାରଣ କ'ଣ?
ବିଶ୍ୱଗୁରୁ ପାଗଳ ବାବା ଯେତେବେଳେ ମା, ବିନା ମାଆଙ୍କର କୌଣସି କ୍ଷେତ୍ର ଚାଳିନି କି ଚଳିବ ନାହିଁ, କୌଣସି କ୍ଷେତ୍ର ଚଳିନି କି ଚଳିବ ନାହିଁ। କାହିଁକିନା ମା ମାନେ ହିଁ, ମା ନଥିଲେ ଛୁଆକୁ ବଢ଼େଇବ କିଏ, ଖାଇବାକୁ ଦେବ କିଏ? ମା ହେଉଛି ସବୁ ଉପରେ, ବାପାଠୁ ଅଧିକା ମା ବି ରହିଛି। ମା କରୁଛେ କାହିଁକି କରାହେଇଛି?
ଶକ୍ତି।
କାହିଁକିନା ମା ନ ରହିଲେ କିଛି ହେବ ନା। ସେଇ ଯୋଗୁଁ ପାଗଳ ବାବା ନିଜେ ଯେତେବେଳେ କ୍ଷେତ୍ର ଗଢ଼ିଥିଲେ, ସବୁ ଦେବାଦେବୀଙ୍କୁ ଏଇଠି ରଖିଛନ୍ତି, ଅଧିକାଂଶ ଦେବୀ ରଖିଛନ୍ତି, କାହିଁକିନା କ୍ଷେତ୍ର ଚଳିବ ବୋଲି, ମାଆଙ୍କ ଦ୍ୱାରା ହିଁ କ୍ଷେତ୍ର ଚଳିବ, ସେଇ ଯୋଗୁଁ ହିଁ ରଖାହେଇଛି। ଆଉ ମାଆଙ୍କୁ ହିଁ କେତେବେଳେ ଆପଣ ଦୁଃଖରେ ମାଗିଲେ ଆପଣଙ୍କୁ ଭଲସେ ଜିନିଷଟେ ମିଳିପାରିବ। ସେଇ ଯେଉଁ ଲୋକମାନେ ମାଆଙ୍କୁ ରଖିଛନ୍ତି, ଏଠି ବହୁତ ଲୋକ ଆସିକିନା ଛିନ୍ନମସ୍ତା ମାଆଙ୍କ ପାଖରେ ପୂଜା କରନ୍ତି। ଏଠି କଟକରେ ପ୍ରାୟ କେଉଁଠି ଛିନ୍ନମସ୍ତା ନାହାନ୍ତି। ଏଠି ଛିନ୍ନମସ୍ତା, ଦକ୍ଷିଣକାଳୀ, ବଗଳାମୁଖୀ, ଏଠି ସବୁ ଦେବାଦେବୀ ଅଛନ୍ତି, ଯେଉଁମାନେ ବାହାରୁ କେତେ କେତେ ଦୂରରୁ ଲୋକମାନେ ଆସିକି ଏଠି ପୂଜା କରନ୍ତି।
ଆଚ୍ଛା, ଓଡ଼ିଶା ବାହାର ଲୋକମାନେ ଆସନ୍ତି?
ହଁ, ଓଡ଼ିଶା ବାହାରୁ ବି ଲୋକମାନେ ଆସନ୍ତି।
ଆଚ୍ଛା, ଏଇ ଯେଉଁ ଭଜନ କୀର୍ତ୍ତନ ବର୍ତ୍ତମାନ ହେଉଛି, ଏଇଟା କ'ଣ ସବୁଦିନ ହୁଏ ଆଜ୍ଞା?
ଆଜ୍ଞା। ନାଇଁ, ଏଇଟା ଶନିବାରକୁ ଶନିବାର ସେ ସ୍ଥାନୀୟ ପିଲାମାନେ ଆସିକି ଭଜନ କରନ୍ତି।
ଶନିବାରକୁ ଶନିବାର।
ଶନିବାର ଶନିବାର ସ୍ଥାନୀୟ ପିଲା କରନ୍ତି, ନହେଲେ ଆମର ଠାକୁରଙ୍କର ନୀତି ସବୁଦିନ ହୁଏ। ଗୀତ ଗୋବିନ୍ଦ, ଠାକୁରଙ୍କର ଯେଉଁ ଭଜନ ଅଛି, ପାଗଳ ବୀଣା ଭଜନ, ସେ ସବୁଦିନ କରାହୁଏ।
ଆଚ୍ଛା, ଆଜିକାଲି ଯେଉଁ ଯୁବ ସମାଜର ଲୋକ ବା ଯୁବପିଢ଼ି ମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ଦେଖନ୍ତୁ, ଇଏ ତ ଗୋଟିଏ ଧାର୍ମିକ ପୀଠ ଏବଂ ପୌରାଣିକ ସ୍ଥାନ, ମାଳିକା ବର୍ଣ୍ଣିତ ସ୍ଥାନ।
ଆଜ୍ଞା।
ତେଣୁ ଯେଉଁମାନେ ଆଜିକାଲି ଯୁଗର ଯେଉଁ ପିଲାମାନେ ଅଛନ୍ତି, ପାଠ ପଢ଼ିବାକୁ ମନା ନାହିଁ, ଶିକ୍ଷିତ ହେବାକୁ ମନା ନାହିଁ, IAS OAS ହୁଅ, IPS ହୁଅ, ପ୍ରଧାନମନ୍ତ୍ରୀ ହୁଅ।
ହୁଁ
ଦେଖନ୍ତୁ ମୋଦି ବି ଆଜ୍ଞା ଦେଖନ୍ତୁ ଏଡ଼େ ବଡ଼ ପଦରେ ଅଧିଷ୍ଠିତ ବ୍ୟକ୍ତି, କିନ୍ତୁ ସିଏ ବି ଭଗବାନଙ୍କର ଅତି ପ୍ରିୟ।
ଆଜ୍ଞା। ହୁଁ
ଯୋଗୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆଜ୍ଞା ବହୁତ ଭଗବାନଙ୍କ ବିଶ୍ୱାସୀ ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି।
ନିଶ୍ଚୟ। ଆଜ୍ଞା, ବହୁତ ଭକ୍ତ। ଆଜ୍ଞା, ନିଶ୍ଚୟ।
ତେଣୁ ଆଜିକାଲି ଯେଉଁ ଯୁବ ପିଲା ତାଙ୍କୁ କ'ଣ କହିବେ ଆଜ୍ଞା?
ଯୁବ ପିଲାଙ୍କୁ ଆମେ ଏଇଆ ହିଁ କହିବା ଯେ ସନାତନ ଧର୍ମ ହେଉଛି ମୂଳ ଧର୍ମ, ସେ ସନାତନ ଧର୍ମକୁ ଧରିକି ଚାଲନ୍ତୁ। ଯେଉଁ ଇଆଡ଼େ ସିଆଡ଼େ ଏବେ ଯେଉଁ ନୂଆ ନୂଆ କୁଆଡ଼େ କ'ଣ ସେ ବାହାରି ଯାଉଛନ୍ତି, ଜୟ ଭୀମ, ମୁସଲମାନଙ୍କୁ କିଏ ଦେଖି ମୁସଲମାନଙ୍କୁ ପଳେଇଲାଣି, ଆର୍ ତାର ଚମତ୍କାର ଦେଖିକିନା ନ ଯାଇକି ନିଜ ମୂଳ ଧର୍ମ ସନାତନ ଧର୍ମକୁ ଧରିକି ଚାଲ। ସିଏ ହିଁ ମୂଳ ବାଟ, ସେଇ ହିଁ ନେଇକିନା ମାନେ ଜୟ ଶ୍ରୀରାମ ଜୟ ଯିଏ ଯେଉଁ ଯାହାକୁ ଧରିଛି, ସନାତନ ମୂଳ ସନାତନ ଧର୍ମକୁ ଧରିକି ଚାଲ। ଜମା ସନାତନ ଧର୍ମକୁ ଅଣଦେଖା କରନ୍ତୁ ନାହିଁ। ସନାତନ ଧର୍ମକୁ ଅଣଦେଖା କଲା ମାନେ ଭଲ ନୁହେଁ। ତ ମୁଁ କହିବି ଏଇଆ ଯେ ଯିଏ ଯେଉଁ ଇଏରେ ଥାଉ ପଛେ, କିନ୍ତୁ ମୂଳ ହେଉଛି ସନାତନ। ଇଏ ମୁସଲମାନ ଏବେ ବାହାରିଛି, 1400 ବର୍ଷ ତଳେ ମୁସଲମାନ ବାହାରିଛି। ଏବେ ଇଏ ଯେଉଁ ଜୟ ଭୀମ ଗୋଟେ ବାହାରି ଯାଇଛନ୍ତି, ସେ କେତେ କହିଲେଣି, କେତେ କଥା କହୁଛନ୍ତି ସବୁ, କାହିଁକିନା ଛୋଟ ଜାତିରୁ ବାହାରିକି ସେମାନେ ସବୁ ବାହାରିକି କହୁଛନ୍ତି ଛୋଟ ଜାତି, କହୁଛନ୍ତି ଅଲଗା, ହିନ୍ଦୁରୁ ଅଲଗା, ଆମେ ହିନ୍ଦୁରେ ରହିବୁନି, ହିନ୍ଦୁ ନୁହଁ, ସେ ମାନେ ହିନ୍ଦୁ ଦେବାଦେବୀକି ମାନୁନାହାନ୍ତି। ମୁଁ କହିବି ସେଗୁଡ଼ା ସବୁ ଭୁଲ। ସେଗୁଡ଼ା ସବୁ କେବେ ସେମିତି ନ କରିକିନା ମୂଳ ହେଉଛି ସନାତନ ଧର୍ମ, ମୂଳ ସନାତନ ଧର୍ମକୁ ଧରିକି ଚାଲନ୍ତୁ। ମୁଁ ସେଇଆ ହିଁ କହିବି, ସନାତନ ଧର୍ମକୁ ଧରିକି ଚାଲନ୍ତୁ, ଠିକ୍ ବାଟ ମିଳିବ ସମସ୍ତ।
ଜୟ ବିଶ୍ୱଗୁରୁ ବାବାଜୀ ବିଶ୍ୱନାଥ ଦାସ।
ବାବା, ଆପଣଙ୍କ ନାଁଟା? ଆଚ୍ଛା ବାବା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି କାଳିଆବୋଦାରେ?
ମୁଁ କାଳିଆବୋଦାରେ ଆସିକିରି 99 ମସିହା, 98 ମସିହାରୁ ମୁଁ କାଳିଆବୋଦା ଯିବା ଆସିବା କରୁଥିଲି। ଏବେ 2 ବର୍ଷ ହେଲା ଏଠି ସ୍ଥାୟୀ ହେଇକି ରହୁଛି।
ଆଚ୍ଛା ଦେଖନ୍ତୁ, ଏ ଯେଉଁ କ୍ଷେତ୍ରଟି ଆଜ୍ଞା, ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର।
ପବିତ୍ର।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ 500 ବର୍ଷ ପୂର୍ବରୁ ଲେଖିଦେଇ ଯାଇଥିଲେ, କିନ୍ତୁ 500 ବର୍ଷ ପୂର୍ବରୁ ପୀଠଟି ନଥିଲା।
ନା, 500।
ଇଏ 1900 ମସିହାରେ ପୀଠଟି 37 ମସିହାରେ ହେଇଛି।
1937 ମସିହାରୁ ହେଇଛି।
ତେଣୁ ଯେତେବେଳେ ଅନେକ ବର୍ଷ ପୂର୍ବରୁ ଏ ପୀଠ ବିଷୟ ଲେଖିଦେଇ ଯାଇଥିଲେ, ତେଣୁ ଏ ପୀଠ ଯେତେବେଳେ ଆବିଷ୍କାର ହେଲା କାଳିଆବୋଦା, ତ ନିଶ୍ଚୟ ଦେଖନ୍ତୁ ଭଗବାନ ଯେତେବେଳେ ଅଚ୍ୟୁତାନନ୍ଦ ହେଉଛନ୍ତି ଭଗବାନଙ୍କର ଅଂଶ ବା ଭଗବାନ ନିଜେ ପ୍ରଭୁ। ତେଣୁ ଅଚ୍ୟୁତାନନ୍ଦ ଜଗନ୍ନାଥ ଯିଏ, ଅଚ୍ୟୁତାନନ୍ଦ ସିଏ। ତେଣୁ ଯେତେବେଳେ ଲେଖିଦେଇ ଯାଇଛନ୍ତି, ତେଣୁ ଏ ପୀଠ ବିଷୟରେ, ଏ ପୀଠର ମାହାତ୍ମ୍ୟ ମାନେ ଏତେ ପରିମାଣରେ ଅଛି ଯେ ଏଠାରେ ଅନେକ ଘଟଣାମାନ ଘଟିବ, ସେ ବିଷୟରେ କ'ଣ କହିବେ ଆଜ୍ଞା? କ'ଣ ବାସ୍ତବିକ ସତ୍ୟ ନା ନାଇଁ ସେମିତି ଖାଲି ଲେଖା ଲୋକ ଭାବୁଛନ୍ତି?
ମାଳିକା ସତ୍ୟ।
ଆଜ୍ଞା।
ମାଳିକା ସତ୍ୟ। ଭଗବାନ ଯାହା କରିବେ, ଯେଉଁ ଲୀଳାଖେଳା କରିବେ, ତାହା ସେ ପୂର୍ବରୁ ନିର୍ଦ୍ଧାରିତ କରିଲା ପରେ ମହାପ୍ରଭୁ ଧରାପୃଷ୍ଠକୁ ଆସିଛନ୍ତି। ଆଉ କେଉଁଠି କେଉଁ ଲୀଳା କରିବେ, କେଉଁ ସମୟରେ କରିବେ, ସେ ସମୟ ପାଇଁ ନିର୍ଦ୍ଦିଷ୍ଟ ଜିନିଷ ସେ କରିଛନ୍ତି। ଯେମିତି ମହାପ୍ରଭୁ ଦ୍ୱାପରରେ ଲୀଳା କଲେ, ବିଷ୍ଣୁଙ୍କର ଏବେ ଏ ଅସୁର ମାରିବ, ଏ ଅବତାର ରାମ ଅବତାର ହେବେ, ରାବଣ ମାରିବେ, ଦ୍ୱାପର କୃଷ୍ଣ ଅବତାର ହେବେ, କଂସକୁ ବଧ କରିବେ। ସେମିତି କଳିରେ ଅନେକ ଅସୁର ସୃଷ୍ଟି, ଅନେକ ଅସୁର ସୃଷ୍ଟି ପାଇଁ କଳ୍କି ଲୀଳା ମହାପ୍ରଭୁଙ୍କର। ଆଉ କଳ୍କି ଲୀଳାଟା ହେଉଛି ଗୁପ୍ତ ଲୀଳା। କଳ୍କି ଲୀଳା ହେଉଛି କଳି, ଆପଣା ମୂଳେ କଳି, ନିଜ କଳିଟା ନିଜେ ନିଜକୁ ସୃଷ୍ଟି କରୁଛନ୍ତି। ମଣିଷର ଗର୍ବ ଅହଙ୍କାର ହେଉଛି କଳି। ସେ ଗର୍ବ ଗଞ୍ଜନ କରିବା ପାଇଁ, ଗର୍ବ ଗଞ୍ଜନ ବାନା ମୋର ଉଚ୍ଚ ଉଡ଼େଇ ଫର ଫର ଜଗନ୍ନାଥ। ଇଏ ସେମିତି ଗର୍ବ ଗଞ୍ଜନ ମହାପ୍ରଭୁ ଏଠି ଗର୍ବ ଗଞ୍ଜନ କରିବା ପାଇଁ କଳ୍କି ଲୀଳା ଏଇଠି ହେବ। ମହାପ୍ରଭୁଙ୍କର ଯେଉଁ ଜାଗାରେ ଅଛି ସେ ସବୁ ଖେଳା ଲୀଳା କଲା, କିନ୍ତୁ ଏଠି ହେବ କଳ୍କି ଲୀଳା, ଗୁପ୍ତ ଲୀଳା ଏଠି ମହାପ୍ରଭୁ କରିବେ।
ଗୁପ୍ତ ଲୀଳା।
କାହିଁକିନା ଯେଉଁ ରୂପରେ ମହାପ୍ରଭୁ ଆଶୀର୍ବାଦ କରୁଛନ୍ତି ସେ ରୂପରେ ତ ଆଉ ମାରିପାରିବେନି, ସେ ଭଗବାନଙ୍କ ରୂପ। ଏଠି ମାନବ ରୂପ ମହାପ୍ରଭୁ ଧରିଲେ। ଏଠି ମାନବ ରୂପ ହେଇକି କଥାରେ ମାଳିକାରେ ଅଛି କାଳିଆବୋଦାରେ 12 ହାତ ଖଣ୍ଡା। ଆଉ କ'ଣ 12 ହାତ ଖଣ୍ଡା ନା, 12 ଲୋକଙ୍କ ହାତରେ ଖଣ୍ଡା। ଅର୍ଥାତ୍ ଏଠି ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଏ ଚାରି ସମ୍ପ୍ରଦାୟର ଲୋକ ଆସି ଏକାକ୍ଷର ଅଣାକ୍ଷର ଏଠି ପରୀକ୍ଷା। ଏଇଟା ହେଉଛି ପରୀକ୍ଷା ସ୍ଥଳୀ। ଯେଉଁ ସାଧୁସନ୍ଥମାନେ ସିଏ କହୁଛି ମୋ ଠାକୁର ବଡ଼, ସିଏ କହୁଛି ମୋ ଠାକୁର ବଡ଼, ସିଏ କହୁଛି ମୋ ଠାକୁର ବଡ଼। ଠାକୁର ତ ଗୋଟେ, କିନ୍ତୁ ମୋ ଠାକୁର ତୋ ଠାକୁର, ଅର୍ଥାତ୍ କଳିର ପ୍ରଭାବ, ଅସୁରଙ୍କ ପ୍ରବୃତ୍ତି। ଅସୁର ବିନାଶ କରିବା ପାଇଁ ଯେମିତି ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଅସୁର ବିନାଶ କରିବା ପାଇଁ ଅବତାର ନେଇଥିଲେ, ସେମିତି କଳି ଯୁଗରେ ସେଦିନ ଗୋଟେ ଗୋଟେ ଅସୁର ଥିଲେ, କଳି ଯୁଗରେ ଅନେକ ଅସୁର। ସେଥିପାଇଁ ଅନେକ ଅସୁରକୁ ବଧ କରିବା ପାଇଁ ସେ ମହାପ୍ରଭୁ ଏଠି ବିରାଜମାନ ମାନବ ରୂପରେ, ଗୁରୁ ରୂପରେ ଅଛନ୍ତି। ତାଙ୍କୁ ପଚରାଗଲା, ତାଙ୍କୁ ବି ଲୋକ ପଚାରିଛନ୍ତି, ତମେ ପାଗଳା ବାୟା କ'ଣ? ନା ଲୋକଙ୍କ ନେଇକି ସେ ପାଗଳା, ଲୋକ ପାଗଳା ବାୟା ଭଳିଆ ଭ୍ରମଣ କରୁଛନ୍ତି। ସେଥିପାଇଁ ସେ କହିଲେ ଏଇ ଗୁପ୍ତରେ ଆମେ ଭ୍ରମଣ କରିବା। ସେଥିପାଇଁ ଗୁପ୍ତରେ ଭ୍ରମଣ କରିବା ପାଇଁ ତାଙ୍କ ନାଁ ସେ ପାଗଳା ବାୟା ରଖିଲେ। ତାଙ୍କ ନାଁ ବନମାଳୀ ଆଉ ନାରାୟଣ। ସେଥିପାଇଁ ସେ ଗୁପ୍ତ ଲୀଳା କରିବା ପାଇଁ ସେ ନାଁ ଲୁଚେଇ ଦେଲେ, ଇଏ କଲେ। ସେଠୁ ଗୁପ୍ତରେ ସବୁ କରିବା ପାଇଁ ଇଏ କିନ୍ତୁ ଇଏ ହେଉଛି ଗୁପ୍ତ ଲୀଳା, ଇଏ ହେଉଛି ଗୁପ୍ତ ଲୀଳା। ଆଉ କଳ୍କି ଲୀଳା। ଆଉ ଭଗବାନ ଅଚ୍ୟୁତାନନ୍ଦ 500 ମହାପୁରୁଷ ପଞ୍ଚସଖା ମାନେ ବିଭିନ୍ନ ପ୍ରକାର ମାଳିକା ଲେଖିଛନ୍ତି, ଅନେକ ମାଳିକା ଲେଖିଛନ୍ତି। ଅନେକ ମାଳିକାରେ ସବୁ କାଳିଆବୋଦାର ବିବରଣୀ ସବୁ ଅଛି କାଳିଆବୋଦା। ଆଉ ସିଏ ସତ୍ୟ, ମାଳିକା ମିଛ ହେବନି,
ଆଚ୍ଛା ଦେଖନ୍ତୁ, କିଛି ଏଇଟା ନିରାଟ ସତ୍ୟ ଯେ ଯେଉଁ ଭଗବାନ ଆସିବେ କଳ୍କି, ସେ ଜ୍ଞାନର ଖଡ଼ଗରେ ଅଜ୍ଞାନତାର ନାଶ କରିବେ।
ସତ୍ୟ। ହଁ,
କାରଣ ଦେଖନ୍ତୁ, ଯେଉଁ ଅଜ୍ଞାନତା ମଣିଷର ବର୍ତ୍ତମାନ ମନ ଭିତରେ ଅଛି, ସେମାନେ ବାସ୍ତବିକ ଧର୍ମ ଭଗବାନ ଜାଣିପାରୁନାହାନ୍ତି। ସେ ତାଙ୍କର ଯେଉଁ ଜ୍ଞାନର ଖଡ଼ଗରେ ଅଜ୍ଞାନତାର ନାଶ କରିବେ। ଏଇଟା ସତ୍ୟ ନା?
ସତ୍ୟ ସତ୍ୟ ସତ୍ୟ। ଆଉ କ'ଣ ଭଗବାନ କାହାକୁ ଖଣ୍ଡା ଧରିକି ହାଣୁଛନ୍ତି? 12 ହାତରେ ଯେଉଁ ସନ୍ତାନ, 12 ହାତ ଯେଉଁ ଖଣ୍ଡା, ନାଇଁ ନାଇଁ, 12 ହାତ ଖଣ୍ଡା ବୋଲି କ'ଣ ଏଠି କ'ଣ ଆସୁରିକ ଅସୁରମାନଙ୍କ 12 ହାତ ଖଣ୍ଡା ଧରିକି ଯେଉଁ ଲୀଳା କରିବେ, ଯେଉଁ 12 ପ୍ରକାର 12 ହାତ ଖଣ୍ଡା 12 ଲୋକଙ୍କ ହାତରେ ଯେଉଁ ଇଏ ଯେଉଁ ଲୀଳା, ସେଇଟା ଜ୍ଞାନ କ୍ଷେତ୍ରରେ ଏଇଠି ଜ୍ଞାନର ଖଡ଼ଗ ମାନେ ଇଏ ହେବ, ନାଶ ଇଏ କରାଯିବ।
ତାଙ୍କ ସନ୍ତାନ ସିଏ ଆଜ୍ଞା, ଜ୍ଞାନର ଖଡ଼ଗରେ ଅଜ୍ଞାନତା ନାଶ କରିବେ।
ଆଉ କ'ଣ ଭଗବାନ ଖଣ୍ଡା ଧରିକି କାହାକୁ ହାଣିବେ, ଯୁଦ୍ଧ କରୁଛନ୍ତି ଭଗବାନ? କିନ୍ତୁ କେତେ ଲୋକ କେତେ ପ୍ରକାର କଥା କହନ୍ତି। ନା ନା, ଅଜ୍ଞାନ ରୂପକ ଯେଉଁ ଅହଙ୍କାର ରୂପକ ଯେଉଁ ଅସୁର ବାସ କରିଛନ୍ତି, ତାହା ଜ୍ଞାନ ରୂପକ ଖଡ଼ଗରେ ଛେଦନ ହେବ। ଆଉ ଇଏ ଯେଉଁ କହନ୍ତି ମେଛ, ମେଛ ସାଣ ଏଠି ଆସି ପହଞ୍ଚିଲା ବେଳକୁ ମେଛ ନଥିବେ। ମେଛ ସେଇ ସବୁ ପୂର୍ବରୁ ତାଙ୍କ ତାଙ୍କ ଭିତରେ ବାଡ଼େ ଏଇ ଯେ ହେଉଛନ୍ତି।
ମ୍ଲେଚ୍ଛମାନଙ୍କ ସାର ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁସଲମାନ ମୁସଲମାନ ଦେଶ ଭିତରେ ଯୁଦ୍ଧ
ଦେଖନ୍ତୁ ଦେଖନ୍ତୁ, 12 ହାତରେ ଯେଉଁ ଖଣ୍ଡା, ଏବେ କ'ଣ 12 ହାତ ଖଣ୍ଡା ବୁଲୁନି?
ଆଜ୍ଞା।
12 ହାତରେ ଯୁଦ୍ଧ ହେଉନି? ଦେଖ ତୁ ଭାଇ ଭାଇ ଭିତରେ ଦେଖ, 12 ହାତରେ ଖଣ୍ଡା, ଘରେ ଯଦି 5ଟା ପୁଅ ଅଛନ୍ତି, 5 ଭାଇ ଅଛନ୍ତି, ସେ 5 ଭାଇ ଯାକ ବାଡ଼ିଆ ପିଟା ହୁଅନ୍ତି। କିଏ କ'ଣ ନେଇକି ପଳେଇ ଯାଉଛି, କିନ୍ତୁ 5 ଭାଇଙ୍କ ଭିତରେ ବାଡ଼ିଆ ପିଟା ହୁଅନ୍ତି। ଏଇ ସବୁ ହେଉଛି ଆଗରୁ ମେଛ, ଏମାନେ ମ୍ଲେଛ। ଯେବେ ଜ୍ଞାନ ଚକ୍ଷୁ ଜ୍ଞାନ ଥାନ୍ତା ତାହେଲେ ଏଇନାନ୍ତେ। ଯେଉଁ ମହାପ୍ରଭୁ କହିଲେ ସେମାନେ ହେଇ ହେଇକା ଆସିବେ, ସେ ସବୁ ମାନେ ଚାଲିଛି ମେଛ ସଂହାରଣ ଏବେ ଚାଲିଛି। ଖଣ୍ଡ ପ୍ରଳୟ, ପ୍ରଳୟ ତ ହେଇଗଲା, ନଷ୍ଟ ହେଇଯିବ ପୃଥିବୀ। ଭଗବାନଙ୍କର ଏଡ଼େ ପୃଥିବୀ, ଏଡ଼େ ସୁନ୍ଦର ପୃଥିବୀ, ଭଗବାନ କ'ଣ ନଷ୍ଟ କରିଦେବେ? ତା ନୁହେଁ। କିନ୍ତୁ ଖଣ୍ଡ ପ୍ରଳୟ ବାଛି ବାଛିଆ ଲୋକ ଯେଉଁ ବଛା ବଛି ହେଇକି ରହିବେ, ସେ ବଛା ବଛି ସମୟ ହେଇଛି, ଏବେ ବଛା ବଛି ଚାଲିଛି। ବଛା ବଛି ହେଇକି ଯିଏ ଏଠିକି ଆସିବେ, ଏଠି ବି ଆହୁରି ବଛା ହେବେ। ଯେମିତି ଆମର ପରୀକ୍ଷା ଆଉଛି ସେମିତି ଗୋଟେ ଥର ହେଲା ବର୍ଷକେ, ଯେମିତି ସ୍କୁଲ ମାନଙ୍କରେ ପରୀକ୍ଷା ହେଉଛି, ପ୍ରଥମ ପରୀକ୍ଷା, ଦ୍ୱିତୀୟ ପରୀକ୍ଷା, ତୃତୀୟ ପରୀକ୍ଷା, ସେମିତି ସବୁ ପରୀକ୍ଷା ଗୋଟେ ଗୋଟେ ପରୀକ୍ଷା ଦେଇକି ଏବେ ଆସୁଛନ୍ତି। ସେ ପରୀକ୍ଷା ଦେଇ ଏଠି ହେଉଛି ଲାଷ୍ଟ ପରୀକ୍ଷା। ଏଠି ଜ୍ଞାନ ରୂପ, ଏଠି ଆଇଲା ବେଳକୁ ଆଉ ଖଣ୍ଡା ଖବର, ଏଠି ଜ୍ଞାନର ଯେଉଁ ଅହଙ୍କାର ରୂପକ ଯେଉଁ ଇଏ ଥିବ, ସେ ଅହଙ୍କାର ନାଶ କରିବେ। ଭଗବାନ କ'ଣ କାହାକୁ ମାରନ୍ତି?
ସେଇ ମା ମାନଙ୍କର ସେଥିପାଇଁ ସବୁ ବିଗ୍ରହ କରାହେଇଛି,
ମା ମାନଙ୍କର ମା ମାନେ ପୁରା ଇଏ କରିବେ, ଅହଙ୍କାର ନାଶ କରିବେ।
ଅହଙ୍କାର ନାଶ କରିବେ।
ଦେଖ ଯେତେ ପ୍ରକାର ଯେତେବେଳେ ଅସୁରମାନଙ୍କର ଉତ୍ପାତ ବଢ଼ିଛି, ସେତେବେଳେ ଦେବତାମାନେ କରିନାହାନ୍ତି, ସେତେବେଳେ ଠାକୁରାଣୀମାନେ ହିଁ କରିଛନ୍ତି। ଦୁର୍ଗା ରୂପରେ, କାଳୀ ରୂପରେ, ଏସବୁ ସବୁ ଠାକୁରାଣୀ ରୂପରେ ଇଏ କରିଛନ୍ତି। ଭଗବାନ କାହାକୁ ଇଏ କରିଛନ୍ତି? ଭଗବାନଙ୍କ ହାତରେ ମଲେ ତ ଯାହା ଭଗବାନ କେତେ ସୀମିତ, ଯାହାକୁ ବଧ କରନ୍ତି। ଆମର ଏଠି ଅଛି ଶୁଦ୍ଧ ହେଇଗଲା ତୋ ଦେହ ମାଂସ ହେବୁ ଦେବୀଙ୍କର ବଳିଗ୍ରାସ। ଦେବୀଙ୍କର ବଳିଗ୍ରାସ କ'ଣ? ଦେବୀ କ'ଣ ଠାକୁରାଣୀ ମା କାହାକୁ ମଣିଷକୁ ଖାଆନ୍ତି ନା? ଅହଙ୍କାର ରୂପକ ଯେଉଁ ଇଏ ତାଙ୍କ ଇଏ କରି ଉଦ୍ଧାର କରନ୍ତି, ତାଙ୍କୁ ଇଏ ଯେଉଁ ଅହଙ୍କାର ରୂପକ ଶରୀରରୁ ଉଦ୍ଧାର କରନ୍ତି। ଆଉ ଠାକୁରାଣୀ କ'ଣ ବଳି ଖାଉଛନ୍ତି? ବଳି ହେଉଛି ନୁହଁ, ବଳି ସିଏ ଦୋସରା, ଇଏ ଦୋସରା, ଅସୁରମାନଙ୍କ ପ୍ରବୃତ୍ତି ସେଗୁଡ଼ାକ। ଆଉ କାଳିଆବୋଦାର ହେଉଛି ମୂଳ ଗାଦି, ଧର୍ମର ମୂଳ ଇଏ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳରୁ ଯେମାନେ ସବୁ ଇଏ କରିଛନ୍ତି, ସେମାନେ କ'ଣ ଇଏ କରିଛନ୍ତି? ଆଉ ସେମାନେ ଯାହା କହିଛନ୍ତି ତାହା କ'ଣ ମିଛ ହେଉଛି ନା?
ଗୋଟି ଗୋଟି ଅକ୍ଷର ଅକ୍ଷର ସତ୍ୟ।
ଆଗରୁ ବିଜ୍ଞାନ କହୁଥିଲା ଏସବୁ ନୁହଁ, ଏବେ ତ ବିଜ୍ଞାନ ଗ୍ରହଣ କରୁଛି।
ବିଜ୍ଞାନ ମାନୁଛି ଏବେ
ଏବେ ତ ବିଜ୍ଞାନ ଦେଖ, ଯୁଦ୍ଧ ଚାରିଆଡ଼େ ଯୁଦ୍ଧ ବାତିଲ, ଆସ୍ତେ ଆସ୍ତେ ହିଁ ହେବ ନା। ଆଉ କ'ଣ ଜୋର ଏକା ବେଳକେ ହୁକି ନାହିଁ ଯାଉଛି କି?
ନା,
ପ୍ରତ୍ୟେକ ଜିନିଷ ଧୀରେ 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 ହିଁ ବଢ଼େ। ନଦୀଟା ଯେତେବେଳେ ବଢ଼ୁଛି ସେଟା ଧୀରେ ଧୀରେ ବଢ଼ୁଛି ନା କ'ଣ ଭୁସ୍ କିନା ବଢ଼ିଯାଉଛି କି? ସେମିତି ଇଏ ଯେଉଁ ନଦୀ, ଇଏ ନଦୀ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ିକିରି ଇଏ ହେବ, ତା ଦେହରେ ଭାସିଯିବେ, ସବୁ ଭାସିଯିବେ। କେମିତି ଭାସିବେ ଦେଖନ୍ତୁ, ଠାଏ ଠାଏ ଯେତେ ବଢ଼ି ବଢ଼ି ଯାଉଛି ସବୁ ଭାସି ପଳେଇ ଯାଉଛି। ସେମିତି ଏଇ ଯେ ଦେଖ କି ଯୁଦ୍ଧ ହେଇକି କେତେ କେତେ ଲୋକ ମରୁଛନ୍ତି, କେତେ ଘର ଦ୍ୱାର, କେତେ କୋଟି କୋଟି ଟଙ୍କାର ମୋର ମୋର କହିକି କିଛି ରହୁଛି ନା, ସବୁ ଭାସିଯିବେ। ସେମିତି ଇଏ ହେବ। କିନ୍ତୁ ମାଳିକା ଯାହା କହିଛି ତାହା ସତ୍ୟ, ଆଉ ଏଠି ତାହା ହେବ। ଭଗବାନଙ୍କର ଲୀଳା ଏଠି ପ୍ରକଟ ହେବ, ରାସ ହେବ, ରାସରେ ଭଗବାନ ନିଜେ ବାହାରିବେ, ଦେବାଦେବୀମାନେ ବାହାରିବେ। ଆଚ୍ଛା, କାଳିଆବୋଦାରେ ଦେଖ ମାଳିକା କହିଛି ଚଣ୍ଡୀ ହୋଇବେ ରକ୍ତମୁଖା। ଏବେ ଦେଖ ଚଣ୍ଡୀମାନେ ବୁଲୁନାହାନ୍ତି। ଗୋଟିଏ ନାରୀ ମୁକୁଳା କରିକିରି କେଶ ପୃଥିବୀର ଯୁଗକୁ ଦେଖ, ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ। ଏବେ ତ କଳି ଯୁଗରେ ସବୁ କେଶ ମୁକୁଳା। ଭଗବାନ କହିଛନ୍ତି, ମାଳିକାରେ ଲେଖା ହେଇଛି, ଲୋକଙ୍କର ଦୋଷ ନୁହେଁ, ମାଳିକାରେ ଲେଖା ହେଇଛି। ଯାହାଟା ଭଗବାନ କହିଛନ୍ତି, ଲେଖିଛନ୍ତି, ତାହା ଲୋକମାନେ କରୁଛନ୍ତି। ଇଏ କଲା ସିଏ କଲା ନୁହଁ, ସିଏ ହବ, ଲେଖା ହେଇଛି ପୁରା।
ସେ ଛାଁ ଛାଁ ହେଇକା ଯାଉଛି।
ଆମେ ଗୋଟେ ଗୋଟେ ରଙ୍ଗମଞ୍ଚରେ ଯେମିତି ଆମର ଯାତ୍ରା ହେଉଛି, ଗୋଟେ ନାଟକ ବହି ଲେଖା ହେଇଛି, ସେ ନାଟକ ବହିରେ ଯାହା ଲେଖା ହେଇଛି ଆମେ ଅଭିନୟ କରୁଛେ। ସେମିତି ଆମେ ଅଭିନୟ କରିବାକୁ ଆଇଛେ, ସେଥିପାଇଁ ଅଭିନୟ କରୁଛେ, ଏଇଆ ଏଇଆ ହବ, ଏଇଆ ଏଇଆ ହବ, ଯାହା ଲେଖା ହେଇଛି ଭଗବାନ ଆଉ ପୂର୍ବରୁ ନିର୍ଦ୍ଧାରିତ କରି ଲେଖିଦେଇଛନ୍ତି, ଯାହା ଲେଖିଦେଇଛନ୍ତି ତାହା ସେଇଆ ସେଇଆ ହେଉଛି, ତାହା ହେଉଛି। ଆଉ ଏଇଟା ହବନି କେମିତି? ମାଳିକା ଯାହା କହିଛି ତାହା ହବ। ଆଉ କାଳିଆବୋଦାରେ ହବ। କାଳିଆବୋଦାର ହେଉଛି ଲାଷ୍ଟଟା ପରୀକ୍ଷା ତଳି ପୁରା ଲାଷ୍ଟ।
ଲାଷ୍ଟ ଶେଷଟା
ସେଥିପାଇଁ ଏଇନା ପଢ଼ାପଢ଼ି ଚାଲିଛି, ଏଇନା ପାଠ ପଢ଼ା ହେଉଛି। ଯେମିତି ଆମର ମେଟ୍ରିକ ପରୀକ୍ଷା ଗୋଟିଏ ସ୍କୁଲରେ ପାଠ ପଢ଼ିଲେ ସେ ସ୍କୁଲରେ ପରୀକ୍ଷା ଦେବେନି, ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ, ଅନ୍ୟ ମାଷ୍ଟରମାନେ ଯେମିତି କରି ସେମିତି କିଛି ଇଏ ନାହିଁ। ଯାହା ସଂସାରରେ ଯାହା ଦେଖିବ ଶରୀରରେ ତା ବାହାର, ତାହା ହେଉଛି ବ୍ରହ୍ମାଣ୍ଡରେ ସେମିତି ସବୁ ସେଇଆ ଚାଲୁଛି।
ପିଣ୍ଡରେ ଯା ବ୍ରହ୍ମାଣ୍ଡରେ।
କିନ୍ତୁ ବୁଝିବା ଜାଣିବା ଏଇଟା ହେଉଛି ବଡ଼ ଜିନିଷ। ଆଉ ନ ବୁଝିପାରିକି କିଏ ଏତେ ପ୍ରକାର କଥା କହୁଛି, କିଏ କେତେ ପ୍ରକାର କଥା, କାହା କଥାକୁ କିଏ ଇଏ କରିବ। କିନ୍ତୁ କାଳିଆବୋଦାର ଅନେକ ଜିନିଷ ଗୁପ୍ତ ଅଛି, କାଳିଆବୋଦା ଅନେକ ଜିନିଷ ଗୁପ୍ତ ଅଛି, ତାହା ପ୍ରକଟ ହେଇନି, ଆଉ ତାହା ବି ଗୁରୁଦେବ ମନା କରିଛନ୍ତି। କାହିଁକିନା ଭବିଷ୍ୟତ କଥା, ଜନ୍ମ ମରଣ ବର୍ଷା ୟାକୁ ନ କହନ୍ତି ପୁରୁଷ, ଭବିଷ୍ୟତ କଥା କହିବା ପାଇଁ ମନା। ଭବିଷ୍ୟତରେ କ'ଣ, କାଳର ଗର୍ଭରେ କ'ଣ ଅଛି କିଏ ଜାଣିଛି? କାଳର ଗର୍ଭରେ କ'ଣ ଅଛି କେହି ଜାଣିନାହାନ୍ତି। ତାକୁ ଜାଣିଛି କିଏ? ସେଇ ହିଁ ଜାଣିଛି, ଏକମାତ୍ର କାଳପୁରୁଷ ହିଁ ଜାଣିଛି, ତାହା ଦ୍ୱିତୀୟ କେହି ଜାଣିନାହାନ୍ତି। ସେଥିପାଇଁ ସମୟ ଅନୁଯାୟୀ ହେବ। ଆଉ ତାକୁ ତ ଆଉ ଗୋଟେ କଥା, ସେ ଲେଖା ହେଇଛି, ଯାହାଟା ଲେଖା ହେଇଛି ପ୍ରକୃତ ଅଚ୍ୟୁତାନନ୍ଦଙ୍କ ପୋଥିରେ, ପ୍ରକୃତ ଅଚ୍ୟୁତାନନ୍ଦ। ଆଜିକାଲି ବିଭିନ୍ନ ଭଣ୍ଡ ବାବାଜୀ ବାହାରିବେ, ଭଣ୍ଡ ଇଏ କରିବେ, ଭଣ୍ଡ ଦୁନିଆକୁ ଭ୍ରମିତ କରିବେ ଅର୍ଥ ଲୋଭରେ, ଅର୍ଥ ପିପାସାରେ। ସେଇମାନେ ଯାହା ଇଏ କରିଦିଅନ୍ତି, ବିଭିନ୍ନ ପ୍ରକାର ଇଏ କରନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଯେଉଁ ପଞ୍ଚସଖା ଯେଉଁ ମାଳିକା ଲେଖି ଯାଇଛନ୍ତି, ସେ ମାଳିକାଟା ସେ ଯାହା ଉଲ୍ଲେଖ ଅଛି ତାହା ହିଁ ଘଟିବ, ତାହା କେହି କାଟିପାରିବେନି, କେହି କାଟି। ଆଉ ତାହା କାଳିଆବୋଦାରେ ହେବ, ତାହା କାଳିଆବୋଦାରେ ହେବ।